ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ରହସ୍ୟମୟ କିଛି ଘଟଣା, ସତ୍ୟ ଘଟଣା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ତ ଅନେକ ଲୀଳାଖେଳା ଅଛି। ଆପଣମାନେ ମଧ୍ୟ କିଛି ଜାଣିଥିବେ, ଆଉ କିଛି ଜାଣି ବି ନଥିବେ। ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହୃଦୟର ଭାବନା ଆଉ ଗଭୀର ଭକ୍ତିକୁ ମହାପ୍ରଭୁ ଆମର ଭଲ ଭାବରେ ବୁଝିପାରନ୍ତି। ବୁଝନ୍ତି ବୋଲି ତ ଏମିତି ଅଦୃଶ୍ୟ ଲୀଳା କରନ୍ତି ମହାପ୍ରଭୁ ଜଗନ୍ନାଥ। ତାହା ଭକ୍ତ ଛଡ଼ା ଆଉ କେହି ବି ବୁଝିପାରିବେ ନାହିଁ। ଭକ୍ତଟି ଠିକ୍ ଭାବରେ ଜାଣିଥାଏ, ତାଙ୍କର ଗୋଡ଼ ନାହିଁ ସିନା ସେ ସହସ୍ର କୋଶ ଯାଇପାରନ୍ତି ଭକ୍ତର ଆକୁଳ ବେଦନା ଶୁଣିବାକୁ। ସୂର୍ଯ୍ୟ ଚନ୍ଦ୍ର ଦୁଇ ଆଖିରେ ସେ ଅନେଇ ରହିଛନ୍ତି ସାରା ଜଗତକୁ। ତାଙ୍କୁ ଯିଏ ସତ୍ ହୃଦୟର ସହ ଡାକିଥିବ, ସିଏ ହିଁ ଏହି ଉପଲବ୍ଧି ପାଇଥିବ। ସେହିପରି ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ବାରମାଳାର ଦିଲୀପ କୁମାରଙ୍କ ଜୀବନରେ ମହାପ୍ରଭୁଙ୍କର ଏହି ରୋମଟାଙ୍କୁରା ଅନୁଭୂତି ମିଳିଛି, ଯାହାକୁ ଶୁଣିଲେ ମହାପ୍ରଭୁଙ୍କ ପ୍ରତି ଗଭୀର ଭକ୍ତିର ଭାବନା ବଢ଼ିଯିବ। ଦିଲୀପ କଳିଙ୍ଗନଗର ଟାଟା ଷ୍ଟିଲରେ କାମ କରନ୍ତି। ମହାପ୍ରଭୁଙ୍କ ଭକ୍ତିରେ ସଦାସର୍ବଦା ଆଲୀନ ହୁଅନ୍ତି। 18 ଜୁଲାଇ 2015ରେ ରଥଯାତ୍ରା ପଡ଼ିଥାଏ। ସେଇଦିନ ଦିଲୀପ ଏବଂ ତାଙ୍କର ସହକର୍ମୀଙ୍କ ସହିତ ଲଞ୍ଚରେ ଥାଆନ୍ତି। ଦିଲୀପଙ୍କ ଜଣେ ସାଙ୍ଗ କହିଲେ, ଆମ ରୁମ୍ ପାଖ ଅମର ବୋଲି ଜଣେ ପିଲା ଯାଇଛି ପୁରୀ ରଥଯାତ୍ରା ଦେଖିବାକୁ, ତାର କି ଭାଗ୍ୟ, ସେ ଅବିକା ରଥ ଟାଣୁଥିବ। ଏ କଥା ଶୁଣି ଦିଲୀପ କହିଲେ, ଚାଲୁନ ଆମେ ବି ଯିବା। ସହକର୍ମୀ କହିଲେ, କାଇଁ ମଜା କରୁଛ କହିଲ? ଦିଲୀପ କହିଲେ, ନାଇଁ ଚାଲ, ଆମେ ତିନି ଜଣ ଅଛେ, ଆଉ ଜଣେ କିଏ ହେଇଗଲେ ଦୁଇଟା ବାଇକ୍ରେ ଚାରିଜଣ ପଳେଇବା। ଏତିକି କଥା ହୋଇଛନ୍ତି କି ନାହିଁ, ଆଉ ଜଣେ ସହକର୍ମୀ ଆସି ପହଞ୍ଚିଗଲେ। ଦିଲୀପ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଲେ, ପୁରୀ ଯିବାକୁ ଭାରି ଇଚ୍ଛା ହେଉଛି, ଆମେ ଟିକେ ପୁରୀ ଯାଇ ଆସିବା? ସେଇ ସହକର୍ମୀ ଜଣକ ହଁ ମାରିଲେ। ହଁ କେମିତି ବା ନ ମାରିଥାନ୍ତେ? ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ କାହାର ବା ଇଚ୍ଛା ନାହିଁ? ସେଇ ପୁରୀ କ୍ଷେତ୍ରକୁ ଯିବା ପାଇଁ କାହାର ବା ଇଚ୍ଛା ନାହିଁ? ବଡ଼ଦାଣ୍ଡରେ ଟିକେ ପାଦ ଦେବା ପାଇଁ କେଉଁ ଲୋକର ବା ଇଚ୍ଛା ନାହିଁ? ସେଥିପାଇଁ ସହକର୍ମୀ ଜଣଙ୍କ ତୁରନ୍ତ ରାଜି ହୋଇଗଲେ ପୁରୀ ଯିବା ପାଇଁ। ସହକର୍ମୀଙ୍କ ଠାରୁ ହଁ ଶୁଣିବା ପରେ ଦିଲୀପ ଉତ୍ସାହିତ ହୋଇ 5ଟାରେ ଡ୍ୟୁଟି ସରିବା ପରେ 6ଟାରେ ଆସି ଘରେ ପହଞ୍ଚିଲେ ଏବଂ ବ୍ୟାଗ୍ ରେଡ଼ି କରି ଅପେକ୍ଷା କଲେ ସାଙ୍ଗମାନଙ୍କୁ। ସାଙ୍ଗମାନେ ଆସିବା ପାଇଁ ଟିକେ ବିଳମ୍ବ କରୁଥାନ୍ତି। ଏହା ଭିତରେ ପରିବାର ଲୋକ ବି ବାରଣ କରୁଥାନ୍ତି ରାତିରେ ପୁରୀ ନ ଯିବା ପାଇଁ। ଦିଲୀପ କିନ୍ତୁ ପରିବାର ଲୋକଙ୍କୁ ବୁଝାଇଥିଲେ, ଏତେ ଦିନ ପରେ ଜଗାର ଡୋରି ଲାଗିଛି, କେମିତି ବା ରହିଯିବି ମୁଁ? ସେ ଡୋରି ଲଗାଇଛି ମାନେ ମୋର ଭଲ ମନ୍ଦ ସବୁକିଛି ସେଇ କାଳିଆ ଠାକୁର ବୁଝିବ। ଏହି ସମୟରେ ସାଙ୍ଗସାଥିମାନେ ଆସି ପହଞ୍ଚିଗଲେ ଦିଲୀପଙ୍କ ଘରେ। ଦିଲୀପଙ୍କ ଘରେ ବିଦାୟ ଜଣାଇ ବାହାରିଗଲେ ପୁରୀ ଅଭିମୁଖେ। ଯାଜପୁର ରୋଡ଼ରେ ଝିପିଝିପି ବର୍ଷା ହେଉଥିଲା। ମାଳତୀପୁର ପାଖରେ ପହଞ୍ଚିଗଲେ ଧୀରେ ଧୀରେ ଯାଇ। ସେତେବେଳକୁ ରାତି 1 ହେଇଗଲାଣି। ବର୍ଷା ଟିକେ ଜୋରରେ ପକାଇବାରୁ ବାଧ୍ୟ ହୋଇ ରୋଡ଼ ସାଇଡ଼ରେ ଗୋଟେ ଘର ଦେଖିଲେ। ସେଇ ଘରେ ବାହାରେ ଲାଇଟ୍ଟିଏ ଜଳୁଥାଏ। ସବୁ ସାଙ୍ଗ ସେଠାକୁ ଯାଇ ଠିଆ ହେଲେ। ସମସ୍ତେ କୁହାକୁହି ହେଲେ, ମହାପ୍ରଭୁ ଡୋରି ଲଗାଇ ଏଯାଏଁ ଆଇଲେ, ଆଉ ଟିକେ ସମୟ ପରେ ଆମେ ପୁରୀ ପହଞ୍ଚି ଯାଇଥାନ୍ତେ। ଏତିକି ବେଳେ ଏତେ ଜୋର ବର୍ଷା ହେଲା, ରୋଡ଼ରେ ତ କାଁ ଭାଁ ଗାଡ଼ି ଯାଉଛି, ତା ଛଡ଼ା ଏ ଯେଉଁ ବର୍ଷା ହେଉଛି, ଲାଗୁଛି ଏହା ଛାଡ଼ିବ ନାହିଁ, କ'ଣ କରିବା କହିଲ? ଦିଲୀପ ସାଙ୍ଗମାନଙ୍କୁ ଆଶ୍ୱାସନା ଦେଇ କହିଲେ, ତମେ କେହି ଅଧୈର୍ଯ୍ୟ ହୁଅ ନାହିଁ, ମହାପ୍ରଭୁଙ୍କର ଏହା ଏକ ପରୀକ୍ଷା ହେଇଥାଇପାରେ, ସେ ସବୁ ଠିକ୍ କରିଦେବେ। ସମସ୍ତେ ସାଙ୍ଗମାନେ ଏକା ସ୍ୱରରେ ଡାକିଲେ, ଜୟ ଜଗନ୍ନାଥ ମହାପ୍ରଭୁ, ଆମକୁ ଆପଣଙ୍କ ପାଖରେ ପହଞ୍ଚାଇ ଦିଅ ମହାପ୍ରଭୁ, ଏହି ବର୍ଷାରେ ଆମେ ଯାଇପାରୁନୁ, କିଛି ବ୍ୟବସ୍ଥା କରନ୍ତୁ ଠାକୁରେ। ଏତିକି କହିବାର 2 ମିନିଟ୍ ଭିତରେ ରୋଡ଼ର ଅପରପଟରୁ ଜଣେ ଜରାଜୀର୍ଣ୍ଣ ଶରୀର, ମହିଳା ବସ୍ତ୍ର ପିନ୍ଧିଥିବା ଜଣେ ବ୍ୟକ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ପାଖକୁ ଆସିଲେ ଏବଂ ଦିଲୀପଙ୍କ ପାଖକୁ ଆସିଲେ। ସେଥି ସମୟରେ ସେମାନେ ଦେଖି ଏହି ଲୋକଟିକୁ ଟିକେ ଭୟଭୀତ ହେଲେ। ଲୋକଟି ବର୍ଷାରେ ଭିଜି ଭିଜି ଦିଲୀପଙ୍କ ପାଖକୁ ଆସି ସାଙ୍ଗମାନଙ୍କୁ ପଚାରିବାକୁ ଲାଗିଲେ, ଏତେ ରାତିରେ କୁଆଡ଼େ ଯିବ? ଦିଲୀପଙ୍କ ସାଙ୍ଗମାନେ କହିବାକୁ ଲାଗିଲେ, ପୁରୀ ଯିବୁ, ବର୍ଷା ହେଉଛି, ସେଥିପାଇଁ ଏଠାରେ ଠିଆ ହେଇଗଲୁ। ସେଇ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ଘୋଡ଼ାଇ ହୋଇଥିବା କମଳ ତଳୁ ଗୋଟିଏ ପାଲ ବାହାର କଲେ ଏବଂ ଦିଲୀପଙ୍କ ସାଙ୍ଗମାନଙ୍କୁ ଦେଇ, ଏହିଟାକୁ ତଳେ ବିଛେଇ ଦେଇ ଶୋଇପଡ଼, ବହୁତ ବାଟରୁ ଆସିଛ, ରାତି ଏଠାରେ ବିଶ୍ରାମ ନେଉଥାଅ ଏବଂ ସକାଳୁ ସକାଳୁ ପୁରୀ ଅଭିମୁଖେ ବାହାରିଯିବ। ଏହା ଶୁଣି ଚାରିଜଣ ଯାକ ଟିକେ ଆଶ୍ଚର୍ଯ୍ୟ ହୋଇ ପରସ୍ପର ମୁହଁକୁ ଚାହିଁ ଡରିବାକୁ ଲାଗିଲେ। ତଥାପି କିଛି ଉପାୟ ନ ପାଇ ସେଇ ବ୍ୟକ୍ତି ଜଣକ ପାରି ଦେଇଥିବା ପାଲରେ ଯାଇ ବସିଲେ। ବ୍ୟକ୍ତି ଜଣକ କହିଲେ, ତମେମାନେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଭୋରୁ ଭୋରୁ ଡାକିଦେବି। ଦିଲୀପ କହିଲେ, ଭୋରୁ ନୁହେଁ ଆଜ୍ଞା, ରାତି 4ଟା ବାଜିଲେ ଡାକିଦେବେ। ଏହାପରେ ସବୁ ସାଙ୍ଗ ଟିକିଏ ଗଡ଼ୁ ଗଡ଼ୁ ଦେହରେ ଥକା ଲାଗିଥିବାରୁ ସେଇ ପାଲରେ ଶୋଇଗଲେ। ଡ୍ୟୁଟି କରି ଆସିଥିଲେ ନା, ଥକି ଯାଇଥିଲେ। ହାଲୁକା ନିଦରେ ଶୋଇଥାନ୍ତି ଏବଂ ଟିକେ ପରେ ଟିକେ ଉଠିଯାଆନ୍ତି। ଯେତେଥର ସାଙ୍ଗମାନେ ଉଠୁଥାନ୍ତି, ଦେଖୁଥାନ୍ତି ବ୍ୟକ୍ତି ଜଣକ ସେମିତି ଅନାଇ ରହିଥାନ୍ତି ଆଉ ଗୋଟିଏ ଭଜନ ଗୁଣୁ ଗୁଣୁ ହୋଇ ଗାଉଥାନ୍ତି। ଦିଲୀପଙ୍କୁ ଯେତିକି ଡର ଲାଗୁଥାଏ, ସେତିକି ରହସ୍ୟମୟ ଲାଗୁଥାନ୍ତି ସେଇ ବ୍ୟକ୍ତି ଜଣକ। ଟିକିଏ ପରେ ଟିକିଏ ସମସ୍ତେ ରେଷ୍ଟ କରୁଥାନ୍ତି, କିନ୍ତୁ ସମସ୍ତେ ଟିକେ ଗଭୀର ନିଦକୁ ଚାଲି ଯାଇଛନ୍ତି। ସେତିକି ବେଳକୁ ସେଇ ବ୍ୟକ୍ତି ଜଣକ ସମସ୍ତଙ୍କୁ ଡାକିଲେ, ବାବୁମାନେ ଉଠିଯାଅ, 4ଟା ବାଜିଲା, ବର୍ଷା ବି କମିଯାଇଛି, ଏହି ସମୟରେ ପୁରୀ ଯାଅ, ଆଉ କୌଣସି ବି ଅସୁବିଧା ହେବ ନାହିଁ। ବ୍ୟକ୍ତି ଜଣକ ଡାକରେ ସମସ୍ତେ ଧଡ଼ପଡ଼ ହୋଇ ଉଠି ପଡ଼ିଲେ, ଝଡ଼ାଝଡ଼ି ହୋଇ ବାଇକ୍ ଆଡ଼କୁ ଆସିଲେ। ସେହି ସମୟରେ ବ୍ୟକ୍ତି ଜଣକ ପାଲଟିକୁ ଭାଙ୍ଗି ନିଜକୁ ନିଜ କମଳ ଭିତରେ ଘୋଡ଼ାଇ ଦିଲୀପଙ୍କ ଗାଡ଼ି ଆଡ଼କୁ ଚାହିଁଲେ। ସମସ୍ତେ ସେଇ ଲୋକଙ୍କୁ ଧନ୍ୟବାଦ ଦେଇ ଗାଡ଼ି ଆଗକୁ ଚାଲିଲେ ଏବଂ ଗାଡ଼ି ଷ୍ଟାର୍ଟ କରି ଯେତେବେଳେ ବ୍ୟକ୍ତି ଜଣକୁ ଦେଖିଲେ, ସେଠାରେ ଆଉ କେହି ନାହାନ୍ତି। ହଠାତ୍ କୁଆଡ଼େ ଗଲେ ସେ ଲୋକ? ସମସ୍ତଙ୍କ ଛାତି ଧକ୍ ଧକ୍ ହୋଇଗଲା। କୁଆଡ଼େ ଗଲେ ସେ ବ୍ୟକ୍ତି? ହଠାତ୍ ଏଠି ଅନ୍ତର୍ଧ୍ୟାନ କେମିତି ହେଇଗଲେ? ଆଖପାଖରେ ତ ସେମିତି କିଛି ଘର ଦିଶୁନି, ଏଇ ଘରର ସାଇଡ଼୍ରେ ବି ସେମିତି କିଛି ନାହିଁ ଲୁଚିବା ପାଇଁ। ଅଚାନକ ସେ ବ୍ୟକ୍ତି କୁଆଡ଼େ ଗଲେ? ଦିଲୀପ ସେଇଠାରେ କହିବାକୁ ଲାଗିଲେ, ଆମେମାନେ କେହି ଚିହ୍ନି ପାରିଲେ ନାହିଁ। ସେ ଆଉ କେହି ନୁହନ୍ତି ସାଙ୍ଗମାନେ, ସେ ହେଉଛନ୍ତି କାଳିଆ ଠାକୁର। ଆଉ ଆମେ ଡାକିଥିଲେ ବୋଲି ସେ ଏମିତି ବେଶ ଧରି ଆମ ପାଖରେ ଆସି ଜଗିକି ରହିଥିଲେ ଆମକୁ। କାଳେ ଆମେ ଡରିବା, କୌଣସି ଡକାୟତ ହାବୁଡ଼ରେ ପଡ଼ିବା ବୋଲି ମହାପ୍ରଭୁ ଆମକୁ ଜଗିକି ବସିଲେ। ଆମକୁ ଶୋଇବାକୁ ଦେଇ ସେ ଅନିଦ୍ରା ରହିଲେ। ଆମକୁ ଶୀତ ଲାଗୁଥିଲା ବୋଲି ଜାଣି ଖାଲି ଚଟାଣରେ ଶୁଆଇ ଦେଲେନି। ଆମେ କାଳେ ଡରିବୁ, ପାଖରେ ବସି ଭଜନଟିଏ ଗାଉଥାନ୍ତି। ମାନସିକ ବିଚାରଗ୍ରସ୍ତ ହୋଇଥିଲେ ଆମକୁ ନିଶ୍ଚିନ୍ତ ଆଘାତ ଦେଇଥାନ୍ତେ, କିନ୍ତୁ ସେମିତି କିଛି କଲେ ନାହିଁ, ବରଂ ଆମକୁ ଥକାରୁ ମୁକ୍ତି ଦେବା ପାଇଁ କ୍ଷଣିକ ସମୟ ପାଇଁ ଶୁଆଇ ଦେଲେ। ସିଏ ସେଇ ରହସ୍ୟମୟ ଠାକୁର ବ୍ୟତୀତ ଆଉ କେହି କରିପାରିବେନି। ଦିଲୀପଙ୍କ ପାଖରୁ ଏତିକି କଥା ସରିଛି କି ନାହିଁ, ଅନ୍ୟମାନେ ମଧ୍ୟ କହିବାକୁ ଲାଗିଲେ, ଠିକ୍ କଥା କହିଛ ସାଙ୍ଗ, ସିଏ ହିଁ ମହାପ୍ରଭୁ ଜଗନ୍ନାଥ ବେଶ ବଦଳାଇ ଏମିତି ସାହାଯ୍ୟ କରିବାକୁ ଆସିଥିଲେ। ତାପରେ ସମସ୍ତେ ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ କହି ଗାଡ଼ିକୁ ଷ୍ଟାର୍ଟ କରି ପୁରୀରେ ପହଞ୍ଚିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲେ। ଏବଂ ସେବେଠାରୁ ସେଇ ଜାଗା ରହସ୍ୟମୟ ଜାଗା ଏବଂ ସେଇ ରହସ୍ୟମୟ ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସତ କହିଲ ଦର୍ଶକ ବନ୍ଧୁ, ସିଏ ଆଉ କିଏ ହେଇପାରେ? ସମସ୍ତଙ୍କ ଦୁଃଖ ହରଣ କରିବାକୁ ଭୁଜ ମେଲାଇ ବସିଛି। ଏମିତି ଲୀଳା ରଚି ଦିଅନ୍ତି ମହାପ୍ରଭୁ, ସାରା ଦିନ ପାଇଁ ତାହା ଅନୁଭୂତି ହୋଇ ରହିଯାଏ। ସତରେ କିଏ ବୁଝିଛି ତା ଲୀଳାକୁ? ତେବେ ଦର୍ଶକ ବନ୍ଧୁ, ଦିଲୀପ ଭାଇଙ୍କର ଏହି ଅନୁଭୂତିଟି କିପରି ଲାଗିଲା ଆପଣଙ୍କୁ? ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ଏହି ଅନୁଭୂତି ଆପଣମାନେ ବି ନିଶ୍ଚିନ୍ତ ଭାବେ ଭକ୍ତିର ସହିତ ଯଦି କେବେ ଏହିଭଳି ମହାପ୍ରଭୁଙ୍କୁ ଡାକିଥାନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ମଧ୍ୟ କୌଣସି ନା କୌଣସି ଅନୁଭୂତି ଥିବ, ତାହାକୁ ଆପଣମାନେ ଆମ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଏହି ଚମତ୍କାର ଅନୁଭୂତିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।